ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ମାଲକାନଗିରି, ଭଡ଼ାଘର ମାଲିକଙ୍କୁ ମିଠାରେ ନିଶା ଦେଇ ଭଡ଼ାଟିଆ ଯୁବକ 35 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିନେଲେ। ଫିଟିଲା 8 କୋଟି ଟଙ୍କାର ଜାଲ୍ ନୋଟର ଗୁମର। ରାୟପୁରରେ ଛପା ହୋଇ ଯାଉଥିଲା ଭାଇଜାକ୍, ଧରିଲା କୋରାପୁଟ ପୁଲିସ। 50,000 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 101 କୋଟି ଟଙ୍କାର ବୃତ୍ତି। ତିନିଟି ଆକାଂକ୍ଷା ହଷ୍ଟେଲ ଓ 68ଟି ଛାତ୍ରାବାସର ଉଦ୍ଘାଟନ। ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ। ଭିସୁଟର 25 ଛାତ୍ର କରୋନା ନେଗେଟିଭ୍। ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବା କଥା କହିଲେ ଅତିରିକ୍ତ ଶାସନ ସଚିବ। ଆଣ୍ଟିଜେନ୍ କିଟ୍ ତ୍ରୁଟି ନେଇ ତନାଘନା ଆରମ୍ଭ। ବଦଳିଲା ସକାଳୁଆ ସ୍କୁଲ ସମୟ। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା। 1TI parade ପାଇଁ ମିଳିଲା ଅନୁମତି। ଦୁଷ୍କର୍ମକାରୀଙ୍କୁ ଚିହ୍ନିବେ ଅଞ୍ଜନା। ଗୁଲାମ ନବୀଙ୍କ ସମର୍ଥନରେ ମୁହଁ ଖୋଲିଲେ ବିଜେପି। କହିଲା, ତାଙ୍କ ପରି ନେତାଙ୍କୁ କଂଗ୍ରେସ ସର୍ଭେ କରିବା ଦୁଃଖଦାୟକ। କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଓଡ଼ିଶା ହେବ ଇସ୍ପାତର ପେଣ୍ଠସ୍ଥଳୀ। ଖଣି ଇସ୍ପାତ ଅଭିବୃଦ୍ଧିକୁ ଗୁରୁତ୍ୱ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଲକ୍ଷ୍ମୀ ମିତ୍ତଲଙ୍କ ଆଲୋଚନା। 77,815 କୋଟି ଟଙ୍କା ବିଡ୍ରେ ଶେଷ ହେଲା ସ୍ପେକ୍ଟ୍ରମ୍ ନିଲାମ ପ୍ରକ୍ରିୟା। ଟପରେ ରହିଲା ଜିଓ। 37% ମହିଳାଙ୍କୁ ପୁରୁଷଙ୍କ ତୁଳନାରେ ମିଳିଥାଏ କମ୍ ଦରମା, ସର୍ଭେ ରିପୋର୍ଟ। ସରକାରଙ୍କ ଉପରେ ବର୍ଷିଲେ ମନମୋହନ ସିଂ। କହିଲେ, ବିମୁଦ୍ରାକରଣ ନିଷ୍ପତ୍ତି ଯୋଗୁଁ ଦେଶରେ ବେରୋଜଗାର ଶୀର୍ଷସ୍ତରରେ ପହଞ୍ଚିଛି। ଜୋର ଧରିଲା ଟିକାକରଣ। ଭ୍ୟାକ୍ସିନ୍ ଅଭିଯାନରେ ସାମିଲ ହେଲେ ରାଜନେତା, କ୍ରୀଡ଼ାବିତ୍ ଏବଂ ସିନେ ତାରକା। ପାଞ୍ଚ ରାଜ୍ୟ ଫେରନ୍ତା ଉପରେ କଡ଼ା ନଜର, କରାଯିବ ସ୍କ୍ରିନିଂ, ରହିବେ ଆଇସୋଲେସନରେ। କୋଭିଡ ଟିକା ହିତାଧିକାରୀ ଭିନ୍ନ ଭିନ୍ନ ସ୍ଥାନରେ ନେଇପାରିବେ ପ୍ରଥମ ଓ ଦ୍ୱିତୀୟ ଡୋଜ୍, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟ୍ୱିଟର ହ୍ୟାସଟ୍ୟାଗକୁ ରାଜନୈତିକ ବିଜ୍ଞାପନ ଭାବରେ ବିବେଚନା କରାଯିବା ଉଚିତ, ନିର୍ବାଚନ କମିଶନଙ୍କ ବିଶେଷଜ୍ଞ କମିଟି। ମାର୍ଚ୍ଚ 26ରେ ରିଲିଜ୍ ହେବ ସାଇନା ନେହୱାଲଙ୍କ ବାୟୋପିକ୍ ସାଇନା। ଲୋକସଭା ଓ ରାଜ୍ୟସଭା ଟିଭି ମିଶି ହେଲା ସାଂସଦ ଟିଭି। ଖବର ବାଜିଲା, ତନାଘନା ଆରମ୍ଭ ହେଲା। ଶିମିଳିପାଳ ଅଗ୍ନିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିର୍ଦ୍ଦେଶ।